ନବରଙ୍ଗପୁର ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀରେ ବନ୍ଦ ପାଳନ। ଭୂ-ବନ୍ଦୋବସ୍ତ, ମେଡିକାଲ କଲେଜ, ଧାନ ମଣ୍ଡି ସମସ୍ୟା, ମକାର ଅଭାବୀ ବିକ୍ରି ସମସ୍ୟା ସମାଧାନର ଦାବି ପୂରଣ ପାଇଁ ଉମରକୋଟ ସଂଗ୍ରାମ ମଞ୍ଚ ବନ୍ଦ ପାଳନ କରୁଛି। ଆନ୍ଦୋଳନକାରୀ ବିଭିନ୍ନ ରାସ୍ତାକୁ ଅବରୋଧ କରାଯାଇଛି। ଫଳରେ ଦୂରଦୂରାନ୍ତରରୁ ଆସୁଥିବା ଗାଡ଼ିଗୁଡ଼ିକ ଅଟକି ରହିଛି। ଯାନବାହନ ଚଳାଚଳ ବନ୍ଦ ଥିବାରୁ ଯାତ୍ରୀ ହଇରାଣ ହେଉଛନ୍ତି। ଦୋକାନ ବଜାର ବନ୍ଦ ରହିଛି। ବନ୍ଦ ପାଳନରୁ ଜରୁରୀ ସେବା ଯୋଗାଉଥିବା ଗାଡ଼ି, ଦୋକାନ ସହିତ ଆମ୍ବୁଲାନ୍ସ ଓ ଔଷଧ ଦୋକାନକୁ ବାଦ୍ ଦିଆଯାଇଛି। ସରକାରୀ ଅବହେଳା ଓ ଦୀର୍ଘଦିନର ଦାବି ପୂରଣ ନ ହେବାରୁ ଏବେ ଆନ୍ଦୋଳନକୁ ଓହ୍ଲାଇଥିବା ଉମରକୋଟ ସଂଗ୍ରାମ ମଞ୍ଚ ପକ୍ଷରୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ନଳିନୀ ରଞ୍ଜନ ମିଶ୍ର। ନଳିନୀ, ଉମରକୋଟ ସଂଗ୍ରାମ ମଞ୍ଚ ତରଫରୁ ଇଏ ବନ୍ଦ ଡାକରା ଦିଆଯାଇଛି। ବନ୍ଦ ଡାକରାର ପ୍ରଭାବ କେମିତି ଲକ୍ଷ୍ୟ କରୁଛନ୍ତି ଏବଂ ବଡ଼ କଥା ହେଉଛି ଦାବି ସେମାନଙ୍କର କ'ଣ ରହୁଛି?
ହଁ, ଦେଖନ୍ତୁ ରଶ୍ମି, ମିଳିତ ଯେଉଁ ରହିଛି ମିଳିତ ସଂଗ୍ରାମୀ ମଞ୍ଚ ପକ୍ଷରୁ ଯେଉଁ ଆନ୍ଦୋଳନ ଦିଆଯାଇଛି, ଏ ଆନ୍ଦୋଳନର ପ୍ରଭାବରେ ନବରଙ୍ଗପୁର ଜିଲ୍ଲାର ଚାରୋଟି ବ୍ଲକ ଝରିଗାଁ, ଉମରକୋଟ, ରାଇଘର ଏବଂ ଚନ୍ଦାହାଣ୍ଡି ବ୍ଲକ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଛି। ଦୋକାନ ବଜାର ବନ୍ଦ ଅଛି, ଚକ ଅଖ ସବୁକିଛି ବନ୍ଦ ଅଛି। ବର୍ତ୍ତମାନ ମୁଁ କ୍ୟାମେରା ପର୍ସନକୁ କହିବି ସେ ଦେଖାଇବେ। ଆମେ ବର୍ତ୍ତମାନ ଅଛୁ ଉମରକୋଟ ସହରର ଯେଉଁ ପ୍ରମୁଖ ସହର ଉମରକୋଟ ସହରରେ ରହିଛୁ ଏବଂ ଉମରକୋଟ ସହରର ଯେଉଁ ଦେଖିପାରୁଥିବେ କିଭଳି ଭାବରେ ଉମରକୋଟ ସହରର ମୁଖ୍ୟ ରାସ୍ତାରେ ଟ୍ରକ୍ ଗୁଡ଼ିକ ଲମ୍ବା ଭାବେ ରହିଛି ଏବଂ ଯେଉଁ ଟ୍ରକ୍ ଗୁଡ଼ିକ ପ୍ରତିଦିନ ରାୟପୁରକୁ ଯାଆସ କରେ ଏବଂ ଏହା ହେଉଛି ଏକ ବ୍ୟବସାୟିକ ପେଣ୍ଠସ୍ଥଳୀ। ଏହି ବ୍ୟବସାୟିକ ପେଣ୍ଠସ୍ଥଳୀରେ ଆପଣ ଦେଖିପାରୁଥିବେ ଟ୍ରକ୍ ଗୁଡ଼ିକ କିଭଳି ଭାବରେ ରହିଛି ଏବଂ ଆନ୍ଦୋଳନକାରୀମାନେ ଗାଡ଼ି ମଟର ଅଟକାଇଛନ୍ତି ଏବଂ ସମସ୍ତ ଦୋକାନ ବଜାର ମଧ୍ୟ ବନ୍ଦ କରି ରଖିଛନ୍ତି। ତ ଆସନ୍ତୁ ଯିବା, କିଛି ଯେଉଁ ଆନ୍ଦୋଳନ କରୁଛନ୍ତି ଆନ୍ଦୋଳନକାରୀଙ୍କ ନିକଟକୁ ଯିବା ଏବଂ ସେମାନଙ୍କୁ ପଚାରି ବୁଝିବା ଯେ କିଭଳି ରହିଛି ସେମାନଙ୍କର ଆନ୍ଦୋଳନ ଏବଂ କ'ଣ କ'ଣ ରହିବ ଆଗାମୀ ପଦକ୍ଷେପ। କ'ଣ କହିବେ, ଆନ୍ଦୋଳନ କାହିଁକି କରୁଛନ୍ତି ଆପଣମାନେ?
ବର୍ତ୍ତମାନ ଆମର ସବ୍ ଡିଭିଜନ ଡିକ୍ଲେୟାର ହେବାର ଅଛି ଉମରକୋଟ ଅଞ୍ଚଳରେ। ତା ସଙ୍ଗେ ସଙ୍ଗେ ଆମର ମେନ୍ ଉଦ୍ଦେଶ୍ୟ ହେଉଛି ମେଡିକାଲ କଲେଜ ପ୍ରତିଷ୍ଠା। ଆମ ଏଇ ଅଞ୍ଚଳରେ ରାଇଘର, କୁନ୍ଦାଇ, ଝରିଗାଁ, ଚାନ୍ଦାହାଣ୍ଡିରୁ ବହୁତ ଦୂର ଦୂରାନ୍ତର ଲୋକ ଆସୁଛନ୍ତି, ମେଡ଼ିକାଲ ପାଇଁ ବହୁତ ସଫର ହେଉଛନ୍ତି। ତେଣୁକରି ମେଡିକାଲ କଲେଜ କରିବାର ଏଇ ଆମର ଦାବି। ତା ସାଙ୍ଗେ ସାଙ୍ଗେ ଆମର ଏଇଠିରେ ଆମର ପଟା ଫଟା ଅସୁବିଧା ହେଉଛି, ସେଟା ପାଇଁ ସବ୍ ଡିଭିଜନ ଡିକ୍ଲେୟାର କଲେ ଆମର ଲୋକଙ୍କର ଜନସାଧାରଣଙ୍କ ସୁବିଧା ପାଇବୁ।
କ'ଣ କହିବେ ଆପଣ ଏ ଆନ୍ଦୋଳନ, ଆପଣ କଂଗ୍ରେସ ତରଫରୁ ଆନ୍ଦୋଳନକୁ ସପୋର୍ଟ କରୁଛନ୍ତି, ଆପଣଙ୍କର ଦାବି ମଧ୍ୟ କ'ଣ ରହୁଛି?
ଆଜ୍ଞା ଦେଖନ୍ତୁ, ବିଶେଷ କରି ଉମରକୋଟ ଝରିଗାଁ ନିର୍ବାଚନ ମଣ୍ଡଳୀବାସୀ ଆଜି ମୌଳିକ ସୁବିଧାରୁ ବଞ୍ଚିତ ଅଛୁ। ତେଣୁ ଆମେ ମୁଖ୍ୟ ଦାବି ତିନୋଟି ରଖିଛୁ, ଯେଉଁଦ୍ୱାରା କି ମୁଖ୍ୟ ଦାବି ହେଉଛି ଉମରକୋଟରେ ଯେଉଁ ପ୍ରସ୍ତାବିତ ସରକାରୀ ଯେଉଁ ମେଡିକାଲ କଲେଜଟା ଉମରକୋଟରେ ହେଲେ ଯେଉଁଟାକି ମିଡିଲ୍ ପଏଣ୍ଟରେ ଅଛି, ସମସ୍ତେ ସେ ସୁବିଧାରୁ ପାଇପାରିବେ। ତତ୍ସହ ଦେଖନ୍ତୁ, ସବ୍ ଡିଭିଜନ ଆଜି ପ୍ରଶାସନିକର ଯାହା ସେବା ପାଇବା କଥା ସେ ସେବାରୁ ମଧ୍ୟ ଆଜି ଉମରକୋଟ ଅଞ୍ଚଳବାସୀ ଆଜି ରହିଯାଇଛନ୍ତି, ପାଇପାରୁନାହାନ୍ତି। ତାପରେ ଯେଉଁଟାକି 1956 ମସିହାରେ ଫାଷ୍ଟ ସେଟଲମେଣ୍ଟ ହେଇଥିଲା, ତାପରେ ଆଉ ପର୍ଯ୍ୟନ୍ତ ସେଟଲମେଣ୍ଟ ହେଇନାହିଁ, ଯେଉଁଦ୍ୱାରା କି ଆଜି ଆମର ଗରିବ ନିରୀହ ଯେଉଁ ଜନସାଧାରଣ ଅଞ୍ଚଳବାସୀ ଆଜି ପଟ୍ଟା ପାଇବାରେ ବଞ୍ଚିତ ଅଛନ୍ତି। ତେଣୁ ସେମାନଙ୍କୁ ତୁରନ୍ତ କେମିତି ପଟ୍ଟା ଦେବାର ବ୍ୟବସ୍ଥା କରାଯାଉ, ଏହି ସମସ୍ୟାକୁ ନେଇକରି ଆଜି ଆମେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛୁ। ସକାଳେ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ସବୁ ଆମର ଯେଉଁ ଚାରିଟା ଯେଉଁ ବ୍ଲକବାସୀ ସମସ୍ତ ଜନସାଧାରଣ ଏହାକୁ ସମର୍ଥନ ଦେଉଛନ୍ତି।
ଦେଖନ୍ତୁ, ଆଉ ଜଣେ ଅଛନ୍ତି ଯେଉଁ ଉମରକୋଟର ବୁଦ୍ଧିଜୀବୀ ଅଛନ୍ତି, ତାଙ୍କ ନିକଟକୁ ଯିବା। କ'ଣ କହିବେ, ଏ ଆନ୍ଦୋଳନକୁ ଆପଣ କେତେ ସପୋର୍ଟ କରୁଛନ୍ତି, କେତେ ଯୁକ୍ତିଯୁକ୍ତ ଆନ୍ଦୋଳନ?
ଦେଖନ୍ତୁ, ଏଇଟା ହେଉଛି ଉମରକୋଟର ସ୍ୱାଭିମାନର କଥା। ଯେହେତୁ ଉମରକୋଟ ଗୋଟିଏ ଜିଲ୍ଲାର ମିଡିଲ୍ ପଏଣ୍ଟ, ଏଠି ଯଦି ମେଡିକାଲ କଲେଜ ତଳ ଦିନରେ ବିଧାୟକ ଥିଲାବେଳେ ନିତ୍ୟା ବାବୁ ଡିକ୍ଲେୟାର ଦେଇଥିଲେ ଯେ ଏଠି ମେଡିକାଲ କଲେଜ ହେବ ବୋଲିକିରି କହିଥିଲେ, କିନ୍ତୁ ଆଜି ମନ୍ତ୍ରୀ ହେଲା ପରେ କାହିଁକି ଭୁଲି ଯାଇଛନ୍ତି? ଦ୍ୱିତୀୟ କଥା ହେଲା ଏଠି ସେଟଲମେଣ୍ଟ କଥା। ସେଟଲମେଣ୍ଟ ପାଇଁ ବୋଲିକିରି ବିଧାୟକ ଥିଲାବେଳେ, ମନ୍ତ୍ରୀ ବିଧାୟକ ଥିଲାବେଳେ ଆସେମ୍ବଲି ହଉ କି ଜନସାଧାରଣଙ୍କ ପାଖରେ ସେ ବାରମ୍ବାର ପ୍ରତିବାଦ କରି ଆସୁଥିଲେ ଯେ ଏଠି ସେଟଲମେଣ୍ଟ କରାଯାଉ, ସେଟଲମେଣ୍ଟ କରାଯାଉ। କିନ୍ତୁ ଆଜି ମନ୍ତ୍ରୀ ହେଲା ପରେ ସେ କାହିଁକି ଚୁପ୍ ଅଛନ୍ତି? ଏଇଟା ଜନସାଧାରଣଙ୍କ ଗୋଟେ ପ୍ରଶ୍ନ ହେଇଛି। ଏଥିପାଇଁ ଉମରକୋଟର ସ୍ୱାର୍ଥ ପାଇଁ ଆଜି ଉମରକୋଟ ନିର୍ବାଚନ ମଣ୍ଡଳୀ ଏବଂ ଝରିଗାଁ ନିର୍ବାଚନ ମଣ୍ଡଳୀ ନିଶ୍ଚିତ ଭାବରେ ଆର ପ୍ରତିବାଦ କରିକିରି ଆଗାମୀ ଦିନରେ ତୀବ୍ରତାର କରାଯିବ। ଏଠି ମେଡିକାଲ କଲେଜ ଏବଂ ସେଟଲମେଣ୍ଟ ଏବଂ SD office ନ ହେବ, ଏଥିପାଇଁ ତୁରନ୍ତ ପଦକ୍ଷେପ ସରକାର ନିଅନ୍ତୁ, ନଚେତ୍ ଆଗାମୀ ଦିନରେ ଜନସାଧାରଣ ନେଇ ତୀବ୍ରତାର ତୀବ୍ରତା ପ୍ରତିଶୋଧ କରାଯିବ।
ଦେଖନ୍ତୁ, ଜନସାଧାରଣ ତୀବ୍ର ଆନ୍ଦୋଳନ କରିବେ ବୋଲି କୁହାଯାଉଛି ଏବଂ ଦେଖୁଥିବେ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ଉମରକୋଟ, ରାଇଘର, ଝରିଗାଁ, ଚନ୍ଦାହାଣ୍ଡି ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି।
ଉମରକୋଟ ସଂଗ୍ରାମ ମଞ୍ଚ ପକ୍ଷରୁ ଇଏ 12 ଘଣ୍ଟିଆ ବନ୍ଦ ପାଳନ ଡାକରା ଦିଆଯାଇଛି। ଭୂ-ବନ୍ଦୋବସ୍ତ, ମେଡିକାଲ କଲେଜ, ଧାନ ମଣ୍ଡି ସମସ୍ୟା, ମକାର ଅଭାବୀ ବିକ୍ରି ଭଳି ସମସ୍ୟାକୁ ଆଗକୁ ଆଣି ଏଭଳି ଭାବରେ ବନ୍ଦ ଡାକରା ଦିଆଯାଇଛି। ଧନ୍ୟବାଦ ନଳିନୀ, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।